Everyone, welcome to Bright Brain Academy. ଆଜିର ଭିଡ଼ିଓର ଟପିକ୍ ହେଉଛି ଉପପାଦ୍ୟ 2। ଏଟା ଦଶମ ଶ୍ରେଣୀର ଜ୍ୟାମିତିର ସାଦୃଶ୍ୟ ଚାପ୍ଟରର ଉପପାଦ୍ୟ 2। ଉପପାଦ୍ୟ 1ଟି ଆମେ କମ୍ପ୍ଲିଟ୍ କରିଥିଲେ। ଉପପାଦ୍ୟ 1ର ନାଁ ହେଉଛି ଥେଲିସ୍ ଉପପାଦ୍ୟ। ଆଜି ଯୋଉଟା ପଢିବା ଏଇ ତାର ଠିକ ବିପରୀତ। ଏକ ବାହୁ ତ୍ରିଭୁଜ, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଗୋଟେ ରେଖା ଦେଇ ଛେଦ କରିବ, ଅନ୍ତର୍ବିଭାଜନ କରୁଥିବା ରେଖା ତୃତୀୟ ବାହୁ ସହ ସମାନ୍ତର ହବ। ଠିକ ଅଛି, ଗୋଟେ ଚିତ୍ର କରିଦେବା। ଠିକ ଅଛି ପିଲେ, ଏ ବି ସି। ସେ କହୁଛି ଯଦି ଦୁଇଟି ବାହୁକୁ ଅନ୍ତର୍ବିଭାଜନ କଲେ, ଓକେ, ୟା ନାଁ ଦେଇଦେବା ଏକ୍ସ, ୟା ନାଁ ଦେଇଦେବା ୱାଇ। ଠିକ ଅଛି, ଏଇ ରେଖା ନାଁ ଦେଇଦେବା ଏଲ୍। ଠିକ ଅଛି ପିଲେ, ସେ କହୁଛି ଯଦି ଦୁଇଟି ବାହୁକୁ ସମାନୁପାତରେ ଛେଦ କରେ, ସମାନୁପାତ ମାନେ ଲେଖିବା ଦତ୍ତ, ସମାନୁପାତ ମାନେ AX by BX equal to AY by CY। ଠିକ ଅଛି, ସମାନୁପାତ ମାନେ ଏଇଆ। ଠିକ ଅଛି, ପ୍ରାମାଣ୍ୟ, ଆମର ପ୍ରାମାଣ୍ୟ କଣ କରିବାକୁ ପଡିବ? ପ୍ରାମାଣ୍ୟ, ଓକେ, ପ୍ରାମାଣ୍ୟ କଣ କରିବାକୁ ପଡିବ ନା ଆମେ ଦର୍ଶାଇବାକୁ ପଡିବ ଏଲ୍ ଯୋଉ ରେଖାଟି ଅଛି ସେଟା ବିସି ସହ ସମାନ୍ତର। ଆମେ ପ୍ରମାଣ କରିବାକୁ ପଡିବ ଏଲ୍ ରେଖାଟି ବିସି ବାହୁ ସହ ସମାନ୍ତର। ଠିକ ଅଛି, କଣ କରିବା ଦେଖ, କଣ କରିବା। ଅଙ୍କନ ଫାଷ୍ଟ କରିବା। ଅଙ୍କନ କଣ କରିବା ନା ସି ଏକ୍ସ କୁ ଅଙ୍କନ କରିବା, ୱାଇ ବି କୁ ଅଙ୍କନ କରିବା। ଓକେ, ତ୍ରିଭୁଜ ଦିଟା ନବା। ତ୍ରିଭୁଜ କଣ ନବା ନା ଏ ଏକ୍ସ ୱାଇ ତ୍ରିଭୁଜ, ଏ ଏକ୍ସ ୱାଇ ଓ B Y B Y X, B Y X ତ୍ରିଭୁଜ ମଧ୍ୟରେ ଦୁଇଟି ବାହୁ, ଦୁଇଟି ଯାକର ଭୂମି ଗୋଟେ ସରଳରେଖାରେ ଅବସ୍ଥିତ, ଆଉ ଦୁଇଟି ଯାକର ଶୀର୍ଷବିନ୍ଦୁ ୱାଇ ସମାନ। ତେଣୁକରି ଦୁଇଟି ଯାକ ତ୍ରିଭୁଜର, ତାହେଲେ ଦୁଇଟି ଯାକ ତ୍ରିଭୁଜର ଉଚ୍ଚତା ସମାନ। ତେବେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ବି ୱାଇ ଏକ୍ସ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ହେବ? ଯେହେତୁ ଉଚ୍ଚତା ସମାନ, ତେବେ ଦୁଇଟି ଯାକର କ୍ଷେତ୍ରଫଳର ଅନୁପାତ ଦୁଇଟି ଯାକର ଭୂମିର ଅନୁପାତ ସହ ସମାନ ହେବ। ତେଣୁକରି AX by BX, AX by BX। ଠିକ ଅଛି, ସେମିତି ଆଉ ଗୋଟେ ଏଇଟା ନେଇଯିବା ଇକ୍ୱେସନ 1। ଠିକ ଅଛି ପିଲେ, ତାପରେ ନେବା ଇକ୍ୱେସନ 2 କୁ କଣ କରିବା ନା ଏ ଏକ୍ସ ୱାଇ କୁ ନବା ଆଉ ସି ଏକ୍ସ ୱାଇ କୁ ନବା। ଏ ଏକ୍ସ ୱାଇ ତ୍ରିଭୁଜ ଓ ସି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ କାହା ସହ ସମାନ ହବ ପିଲେ? ନା ୟାର ବି ଭୂମି ଗୋଟେ ସରଳରେଖାରେ ଅଛି ଆଉ ଶୀର୍ଷବିନ୍ଦୁ ୱାଇ ଅଭିନ୍ନ, ତାହେଲେ ତାର ଉଚ୍ଚତା ସମାନ ହେଇଗଲା, ତାହେଲେ ତା ଭୂମି ଦିଟାର ଅନୁପାତ ସହ ସମାନ ହବ, A Y by C Y, A Y by C Y। ଠିକ ଅଛି ପିଲେ। ଆଚ୍ଛା, କିନ୍ତୁ ଆମକୁ ଦତ୍ତ କଣ ଦେଇଥିଲା? ଦତ୍ତ ମୁଁ କାଟି ଦେଇଛି। ଦତ୍ତ କିନ୍ତୁ ଦେଇଥିଲା AX by BY equal to AY by CX। Okay, AY by CY। ଠିକ ଅଛି, ଦତ୍ତ ଏଇ ଦୁଇଟା ସମାନ ଦେଇଛି, ତେଣୁକରି ଯଦି RHS ସମାନ ହେଇଗଲା, ଏଇଟା ଇକ୍ୱେସନ 2 ଦେଇଦେବା। ଓକେ, ଯଦି RHS ଦୁଇଟାକ ସମାନ ହେଇଗଲା ତାହେଲେ LHS ବି ଦୁଇଟାକ ସମାନ ହେଇଯିବ। ଠିକ ଅଛି ପିଲେ, ଆମେ ଆକୁ ଚିତ୍ରଟାକୁ କାଟିକି ଆଉ ଥରେ କରିଦଉ, ଚିତ୍ରଟା ଏଇଠି କରିଦଉଛି। A B C, ଏଟା L, ଏଟା X, ଏଟା Y। Okay, ତାହେଲେ ଆମେ ଏଠି ଲେଖିପାରିବା AYXY ତ୍ରିଭୁଜର କ୍ଷେତ୍ରଫଳ ଓ BYX ତ୍ରିଭୁଜର କ୍ଷେତ୍ରଫଳ ସମାନ AAXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। ଓକେ, ଲେଖିପାରିବା ଆମେ, ଲେଖିବା AXY ତ୍ରିଭୁଜର ଏଟା ଲେଖିଦେବା କ୍ଷେତ୍ର, ଏମିତି ସର୍ଟରେ ଲେଖିଦେବା, ବିଭକ୍ତକ BYX ତ୍ରିଭୁଜର କ୍ଷେତ୍ରଫଳ ସମାନ, ଏଇଟା ଲେଖିବା AY AXY O CXY, AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY, CXY ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି ପିଲେ, ଏଇଟା ଇକ୍ୱେସନ 1 ଆଉ 2 ରୁ ଆମେ ପାଇଲେ। ଇକ୍ୱେସନ 1, 2 ଆଉ ଦତ୍ତରୁ ଆମେ ପାଇଲେ ଏଇଆ। ଠିକ ଅଛି, ତାହେଲେ AXY ଆଉ AXY ସମାନ ଅଛି, ତେଣୁକରି BYX ଓ CYX ତ୍ରିଭୁଜର କ୍ଷେତ୍ରଫଳ ଅଟୋମେଟିକଲି ସମାନ ହେଇଯିବ। ଠିକ ଅଛି, ଯଦି ଲବଟା ସମାନ ଅଛି ଆଉ ଦିଟାକ ସମାନ ଅଛି ତାହେଲେ ହର ବି ସମାନ ହବ, ୟେସ୍ ଅର୍ ନୋ? ତେବେ ଆମେ ଇକ୍ୱେସନ ଏଇଟା ଗୋଟେ ପାଇବା। ତେବେ ଅତଏବ ଆମେ ଲେଖିପାରିବା BYX ତ୍ରିଭୁଜର କ୍ଷେତ୍ରଫଳ ସମାନ CXY ତ୍ରିଭୁଜର କ୍ଷେତ୍ରଫଳ। ଯେହେତୁ BYX ଆଉ CXY, BYX, ମୋ ଖଡ଼ିକୁ ଦେଖନ୍ତୁ, BYX ଆଉ CXY ତ୍ରିଭୁଜ ସମାନ, ଏଠି ଅଛି ସମାନ, ଆମେ ପ୍ରୁଭ କଲେ ସମାନ। ତେବେ ଏଠି ଦି ଜଣଙ୍କର ଭୂମି XY ସମାନ ଅଛି, ଗୋଟିଏ ଅଛି XY, ତାହେଲେ ଯଦି ୟାର ସମାନ ହବ, ଆମେ ସୂତ୍ର ଜାଣିଛେ, କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ ଭୂମି ବେସ୍ ଇଣ୍ଟୁ ହାଇଟ୍। ଯଦି ହାଫ ତ କନଷ୍ଟାଣ୍ଟ, ଏଇଟା ସମାନ ଅଛି, ଯଦି ଏଇଟା ଭୂମି ଗୋଟେ ଅଛି, ଭୂମି ଗୋଟେ ରହିଗଲା, ତାହେଲେ ଏଚ୍ ବି ମଧ୍ୟ ସମାନ। ଯଦି କ୍ଷେତ୍ରଫଳ ଦିଟା ସମାନ, ଯଦି କ୍ଷେତ୍ରଫଳ ଦିଟା ସମାନ ତାହେଲେ ଏଚ୍ ବି ସମାନ ହବ, ଉଚ୍ଚତା ବି ସମାନ ହବ। ଯଦି ୟାର ଉଚ୍ଚତା BYX ତ୍ରିଭୁଜର ଉଚ୍ଚତା ସମାନ ଆଉ CXY ତ୍ରିଭୁଜର କ୍ଷେତ୍ରଫଳ ଉଚ୍ଚତା ସମାନ, ତାହେଲେ ଆମେ ଏଠି ଲେଖିପାରିବା ଦିଟାକ ଉଚ୍ଚତା ସମାନ, ଏଠି ସମାନ୍ତର ଅଛି, ତାହେଲେ ଅତଏବ ଏଲ ରେଖାଟି BC ସହ ସମାନ୍ତର। ଠିକ ଅଛି ପିଲେ, ପ୍ରମାଣିତ। ତ ଆଜି ପାଇଁ ପିଲେ ଏତିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅନ୍ତୁ। କିଛି ବି ଯଦି ଡାଉଟ୍ ଅଛି ଭିଡ଼ିଓକୁ ପୁଣି ରିୱାଇଣ୍ଡ କରିକି ଦେଖନ୍ତୁ, ଫରୱାର୍ଡ ବ୍ୟାକୱାର୍ଡ କରିକି ଦେଖନ୍ତୁ।